ହ୍ୟାଲୋ ହାଇ ପିଲାମାନେ, କେମିତି ଅଛ? ଆଶା କରେ ଭଲରେ ଥିବ। ଦେଖ, ଦୁଇଟା ପ୍ରଶ୍ନ ମୁଁ ନେଇଛି, କରିଦେବା, ଯେଉଁଟାକି ଯାହାକି ପୂର୍ବ କ୍ଲାସ୍ରେ ପଢ଼ିଥିବା ପାଠ ସହିତ ସମ୍ପର୍କିତ, ସମ୍ବନ୍ଧିତ ଯାହା କହିପାର। ଦେଖ, ପ୍ରଥମ ପ୍ରଶ୍ନ କହିଲା x minus 2 comma minus 4 ତାପରେ ଚନ୍ଦ୍ରବନ୍ଧନୀ ସହିତ ସମାନ 2 କମା ୱାଇ ତାପରେ ଚନ୍ଦ୍ରବନ୍ଧନୀ ହେଲେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କର। ଆଗେ ସେଟା କରିବା, ତାପରେ ଏଟାକୁ ଆସିବା। ଦେଖ, ଚନ୍ଦ୍ରବନ୍ଧନୀ ମାନେ ସଫା ସଫା ଜଣାପଡ଼ୁଛି ଏଇଟା ସେଟ୍ ନୁହଁ। ମୁଁ କହିଥିଲି ଯଦି କମା ଦେଇକି ଦୁଇଟା ଜିନିଷ ଲେଖା ହେଇଥିବ ଆଉ ଚନ୍ଦ୍ରବନ୍ଧନୀ ଦିଆହେଇଥିବ, ତାହେଲେ ତାକୁ ଆମେ ସେଟ୍ କହିବାନି। ସିଏ ହେଲା ସମତଳର ଗୋଟିଏ ବିନ୍ଦୁ, ବୁଝିହେଲା? ଯେଉଁଠିକି ପ୍ରଥମଟା ହେଉଛି ଏକ୍ସ ସ୍ଥାନାଙ୍କ, ଦ୍ୱିତୀୟଟା ହେଉଛି ୱାଇ ସ୍ଥାନାଙ୍କ, ପ୍ରଥମ ସ୍ଥାନାଙ୍କ, ଦ୍ୱିତୀୟ ସ୍ଥାନାଙ୍କ। ଏଇଟା ଆଉ ଏଇଟା ସେଟ୍ ନୁହଁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ଆଉ ମଧ୍ୟ ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଯେ ଦୁଇଟା ବିନ୍ଦୁ କେତେବେଳେ ସମାନ ହେବେ। ଏଇଠି ସେ ଅଲରେଡ଼ି ସମାନ ଦେଇଦେଇଛି ଯେ ମୁଁ କହିଥିଲି କେତେବେଳେ ସମାନ ହେବେ, ଯେତେବେଳେ ଏଇଟା ସହିତ ଏଇଟା ସମାନ ହେବ ଆଉ ଏଇଟା ସହିତ ଏଇଟା ସମାନ ହେବ। ମୁଁ କହିଥିଲି ନା ନାହିଁ? ଯଦି ଏଇଟା ଏକ୍ସ ୱାନ୍, ଏଇଟା ଯଦି ଏକ୍ସ ଟୁ, ଏକ୍ସ ୱାନ୍ ସହିତ ଏକ୍ସ ଟୁ ସମାନ ହେଲେ ସମାନ ହେବ ଏବଂ ୱାଇ ୱାନ୍ ସହିତ ୱାଇ ଟୁ, ଏଇ ଦୁଇଟା ଯାକ ଏକ୍ସ ୱାନ୍ ସହିତ ଏକ୍ସ ଟୁ, ୱାଇ ୱାନ୍ ସହିତ ୱାଇ ଟୁ ଯଦି ସମାନ ହେବ, ତେବେ ଏଇ ଦୁଇଟା ବିନ୍ଦୁ ସମାନ ହେବ। କିନ୍ତୁ ସିଏ ପ୍ରଶ୍ନର ଅଲରେଡ଼ି ଦେଇଦେଇଛି ଯେ ଦୁଇଟା ବିନ୍ଦୁ ସମାନ। ତାର ଅର୍ଥ ଆମେ ଏଇଆ ବୁଝିବା ଯେ ଏଇଟା ସହିତ ଏଇଟା ସମାନ, ଏଇ ବିନ୍ଦୁ ସହିତ ଏଇ ବିନ୍ଦୁ ସମାନ ଦେଇଛି ମାନେ କ'ଣ? ଆଉ ଏଇଟା ସହିତ ଏଇଟା ସମାନ ନା, ମାନେ ଏକ୍ସ ମାଇନସ୍ ଟୁ ସହିତ ସମାନ କେତେ? ଟୁ। ତାହେଲେ ଏଠି ଏକ୍ସର ମୂଲ୍ୟ କେମିତି ବାହାର କରିବା? ପିଲାମାନେ, ତୁମେ ସପ୍ତମ କ୍ଲାସରେ ସମୀକରଣ କିମ୍ବା ଅଷ୍ଟମ କ୍ଲାସ ସମୀକରଣ କ'ଣ ପଢ଼ ଯେ ଅଜ୍ଞାତ ରାଶିଟାକୁ ଗୋଟେ ପଟରେ ରଖିବ, ମାନେ ଏଇ ପଟକୁ ମୁଁ ରଖିଲି, ଧର ଏଇ ବାମ ପଟରେ ରଖିଲି, ତେବେ ଆର ସଂଖ୍ୟାଟାକୁ ଆର ପଟକୁ ନେଇଯିବା। ଏଇଟା ଏଇପଟେ ଫେଡ଼ାଣ ହେଇଥିଲା, ଆର ପଟକୁ ଗଲେ ମିଶାଣ ହେବ। ଏଇଠି ଆର ପଟେ 2 ଥିଲା, ଏଇଟା ଆର ପଟକୁ ପଳେଇଲା, ଏଇଟା ମିଶାଣ ହେଲା 2 2 4। ତ ଏକ୍ସର ମୂଲ୍ୟ କେତେ ବାହାରିଲା? 4। ଠିକ୍ ସେମିତି ୱାଇର ମୂଲ୍ୟ କେତେ? ଏଇଟା ସହିତ ଏଇଟା ସମାନ, ଅର୍ଥାତ୍ ମାଇନସ୍ ଫୋର୍ ସହିତ ୱାଇ ସମାନ, ସେଇ ଏକା କଥା, ୱାଇ ସହିତ ମାଇନସ୍ ଫୋର୍ ସମାନ। ତ ଏଠି ତ ଡାଇରେକ୍ଟ ସଫା ସଫା ଜଣାପଡ଼ୁଛି ଯେ ୱାଇଟା ହେଲା ମାଇନସ୍ ଫୋର୍। ତ ୱାଇ ଯଦି ମାଇନସ୍ ଫୋର୍ ହେବ, ଏକ୍ସ ଯଦି ମାଇନସ୍ ଫୋର୍ ହେବ, ପ୍ଲସ୍ ଫୋର୍ ହେବ, ତେବେ ଏଇ ଦୁଇଟା ବିନ୍ଦୁ ସମାନ। ବୁଝିପାରିଲ? ତାହେଲେ ଏକ୍ସର ମୂଲ୍ୟ ହେଲା ଫୋର୍ ଆଉ ୱାଇର ମୂଲ୍ୟ ହେଲା ମାଇନସ୍ ଫୋର୍। ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି? ଦ୍ୱିତୀୟ ପ୍ରଶ୍ନ ଦେଇଛି ଯଦି ପିଟା ହେଲା 2 4 6, ଯଦି ପିଟା ହେଲା 2 4 6, ତେବେ ପି ସ୍କୋୟାର କେତେ? ପି ସ୍କୋୟାରର ଅର୍ଥ ପି ଗୁଣନ ପି, ଯେମିତି 2 ଗୁଣନ 2, 2ର ବର୍ଗ, ଠିକ୍ ସେମିତି ଏଇଠି ପି ସେଟ୍ର ବର୍ଗ ଅର୍ଥାତ୍ ପି କ୍ରସ୍ ପି ବା ପି ଆଉ ପିର କାର୍ଟେଜୀୟ ଗୁଣଫଳ। ତ ପିର ଉପାଦାନ କେତେ? 2 4 6, 2 4 6 ଗୁଣନ ଏଇ ପିର ଉପାଦାନ ସେଇ 2 4 6, କାର୍ଟେଜୀୟ ଗୁଣଫଳ କ'ଣ? କ୍ରମିତ ଯୋଡ଼ି ବାହାର କରିବା ଆଗେ। ଏଇଟାକୁ ଏଇଟା ଗୋଟେ କ୍ରମିତ ଯୋଡ଼ି ହେବ 2 2, ତାପରେ 2 4, ତାପରେ 2 6, 2 ସରିଗଲା, ଏଇନା 4, 4 2, 4 4, 4 6, 4 ସରିଗଲା, 6 2, 6 4, 6 6, ଏତିକିଟା କ୍ରମିତ ଯୋଡ଼ି ବାହାରିଲା। କେତେଟା କ୍ରମିତ ଯୋଡ଼ି? 1 2 3 4 5 6 7 8 9, 9ଟା ଉପାଦାନ। ଦେଖୁନ, ମୁଁ ଆଉ ଗୋଟେ କଥା କହିଥିଲି, ଯଦି ଏଇଠି ପି ସ୍କୋୟାର ଉପାଦାନ କଥା ପଚାରିଥାନ୍ତା କ'ଣ କରିଥାନ୍ତେ? ଏଇଟାର ଉପାଦାନ ଗୁଣନ ଏଇଟାର ଉପାଦାନ, 3 ଗୁଣନ 3, ଏଇଠି ତିନିଟା ଉପାଦାନ ଅଛି ନା, 1 2 3, ଏଠି ବି ତିନିଟା ଉପାଦାନ, 3 3 3 କେତେ? 9ଟା ଉପାଦାନ। ତ ଆମର ଏଇଠି 9ଟା ଉପାଦାନ ରହିଲା। ତ କୁଟିଳ ବନ୍ଧନ ଦେଇଦେବା। ତ ଇଏ ହେଇଗଲା ପି ଆଉ ପିର କାର୍ଟେଜୀୟ ଗୁଣଫଳ ହେଲା। ତ ଆଜି ଗୋଟେ ବଢ଼ିଆ ପାଠରେ ପଢ଼ିବା ଯେ ଏ ୟୁନିୟନ ବିର ଉପାଦାନ କେମିତି ବାହାର କରିବା। ଆମେ କ'ଣ ବାହାର କରିବା? ଉପାଦାନ କାହାର? ସଂଯୋଗର ଉପାଦାନ ଓ ଏହାର ପ୍ରୟୋଗ। ସଂଯୋଗର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ। ମନେ କରାଯାଉ ଦୁଇଟା ସେଟ୍ ଏ ଆଉ ହେଲା ବି। ମନେ କରାଯାଉ ଏ ସେଟ୍ରେ ଅଛି 1 2 3, ବି ସେଟ୍ରେ ଅଛି 4 5 6 7। ତ ଏ ସେଟ୍ର ଉପାଦାନ ସଂଖ୍ୟା କେତେ? ଦେଖ, ଏଟା ହେଲା 1 2 3, ଏକଟା ହେଲା କେତେ? 1 2 3। ତ ଏ ସେଟ୍ର ଉପାଦାନ ସଂଖ୍ୟା କହିଲେ କାର୍ଡ଼ିନାଲିଟି ବା ଦୁଇଟା ଗାର ଦେଲେ ଉପାଦାନ ସଂଖ୍ୟା। ଏର ଉପାଦାନ ସଂଖ୍ୟା କେତେ? 3। ବିର କ'ଣ କ'ଣ ଉପାଦାନ ଅଛି? 4 5 6 7। ତ ବିର ଉପାଦାନ ସଂଖ୍ୟା କେତେ? 1 2 3 4, କେତେ? 4। ବର୍ତ୍ତମାନ ଏ ୟୁନିୟନ ବିର ଉପାଦାନ ସଂଖ୍ୟା କେତେ? ଏ ୟୁନିୟନ ବି କହିଲେ ପୁରାଟା ଆସିବ 1 2 3 4 5 6 7। ତ ଏ ୟୁନିୟନ ବିର ଉପାଦାନ ସଂଖ୍ୟା କେତେ?
1, 2, 3, 4, 5, 6, 7। କେତେ ପିଲାମାନେ? 7ଟା ଉପାଦାନ। କିନ୍ତୁ ଦେଖ, ଏଇଠୁ ଆମେ କ'ଣ ଜାଣିଲେ? ଏଇଠୁ ଆମେ ଜାଣିଲେ ଯେତେବେଳେ ଦୁଇଟା ସେଟ୍ ଛେଦ ହୋଇନଥିବ, କ'ଣ ହେଇନଥିବ? ଏଇଟା ଦୁଇଟା ସେଟ୍ କ'ଣ ଛେଦ ହେଇଛି କି? ଜମା ବି ଛେଦ ହେଇନି। ଏରେ ଯାହା ଅଛି ବିରେ କ'ଣ ସେଇଆ ଅଛି କି ନା? ଛେଦ ମାନେ କ'ଣ? ସାଧାରଣ ଉପାଦାନ ଥିବା ଦରକାର। 1, 2, 3 ଅଛି ଏଠି, 4, 5, 6, 7 ଅଛି। ଏଠି ଯାହା ଅଛି ଏଠି ସେୟା ନାହିଁ, ତ ସାଧାରଣ ଉପାଦାନ କିଛି ନାହିଁ। ତ ଏଇ ଦୁଇଟା ଛେଦ ନୁହଁ। ଆଉ ଏମିତିରେ ବି ଏଟା ଏଠି, ବିଟା ସେଇଠି ଅଛି, ଛେଦ ହେଇନାହିଁ, ଛେଦ ହେଇନାହିଁ, ବୁଝିଲ ତ? ଏଇ ଅଣଛେଦୀ କେସ୍ରେ ବା ଏଇ ଅଣଛେଦୀ ସର୍ତ୍ତରେ ଆମେ ଜାଣିଲେ କ'ଣ ଜାଣିଲେ ନା, ଯେତେବେଳେ ଏ ଉ ବି ଯଦି ଦୁଇଟି ଅଣଛେଦୀ ସେଟ୍, ଯଦି ଦୁଇଟି ଅଣଛେଦୀ ସେଟ୍, ଅଣଛେଦୀ ମାନେ ଛେଦ ହେଇନାହିଁ, ଅଣଛେଦୀ ସେଟ୍, ତେବେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା କେମିତି ବାହାରିବ ନା, ଏ ଆଉ ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା। ବୁଝିପାରିଲ? ଦେଖ, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା କେମିତି ବାହାରିବ? ଏର ଉପାଦାନ ସଂଖ୍ୟା ଏଠି 3, ଏଠି 4, 3 ମିଶାଣ 4 କେତେ? 7 କି ନାହିଁ? ତ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଅଣଛେଦୀ ଯଦି ହେଇଥିବ, ତେବେ ଏର ଉପାଦାନ ମିଶାଣ ବିର ଉପାଦାନ ମିଶାଇ ଦେବ, ବାହାରି ପଡ଼ିବ। ବୁଝିଗଲା? ଯଦି ଛେଦି ହେଇଥିବ ନା ରେ ନା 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 ନା, ଯଦି ଛେଦି ହେଇଥିବ, ଅର୍ଥାତ୍ ଏରେ ଏମିତି କିଛି ଉପାଦାନ ରହିଯାଇଥିବ, ଏମିତି କିଛି ଉପାଦାନ ରହିଯାଇଥିବ ଯାହାକି ବିରେ ବି ଥିବ। ବୁଝିହେଲା? 2, 4, 6 ଥାଉ, 3ଟା ଥାଉ। ଦେଖ, ଏଠି 2 ଆଉ 4 ଉଭୟରେ ଅଛି ନା? ତ ଅର୍ଥାତ୍ ଇଏ ଛେଦ କରିଛି ଯେଉଁଠି 2 ଆଉ 4 ଉଭୟରେ ଅଛି। ହେଲା? ତ ବର୍ତ୍ତମାନ ଏର ଉପାଦାନ ଗୁଡ଼ା ଲେଖିଦେବା, 1, 2, 3, 4। ଏ ସେଟ୍ର ଉପାଦାନ ଲେଖିଦେଲି। ବି ସେଟ୍ର ଉପାଦାନ ଲେଖ, 2, 4, 6। ଦେଖ, ବି ସେଟ୍ରେ ହେଲା 2, 4, 6 ରହିଲା, ଏ ସେଟ୍ରେ ରହିଲା 1, 2, 3, 4। ଉପାଦାନ ଲେଖିଦେଲି ପିଲାମାନେ। ତ ଏ ସେଟ୍ର ଉପାଦାନ ସଂଖ୍ୟା କେତେ? ଏ ସେଟ୍ର ଉପାଦାନ ସଂଖ୍ୟା ହେଲା 1, 2, 3, 4। କେତେ? ମାନେ 4ଟା ଉପାଦାନ। ଏ ସେଟ୍ର ଉପାଦାନ ହେଲା 4। ବି ସେଟ୍ର ଉପାଦାନ କେତେ? 1, 2, 3, 3ଟା ଉପାଦାନ। ତାହେଲେ ଏ ୟୁନିୟନ୍ ବିଟା କେତେ ହେବ ପିଲାମାନେ? ଏ ୟୁନିୟନ୍ ବି କେତେ ହେବ? ଜଣେ ମୋତେ କହିଲା 7 ହେବ। ମୋର ଜଣକୁ ପଢ଼ଉଥିଲି, ସେ କହିଲା 7 ହେବ। ସେ ଏଇଠି ବି ମିଶାଇ ଦେଲା, କହିଲା ଏର ଉପାଦାନ 4ଟା, ବିର ଉପାଦାନ 3ଟା, ତାହେଲେ 7ଟା ଉପାଦାନ ହେଇଗଲା। ଇଏ କି କଥା? ଏଇଠି ବା ଛେଦ କରିଛି। ଛେଦ ଅର୍ଥାତ୍ ଆମେ ବାରମ୍ବାର, ମୁଁ ଏରେ ଲେଖିଲି 1, 2, 3, 4, ମୁଁ ଏଠି ବି ଲେଖିବି କ'ଣ 2, 4, 6 ଆଉ ଥରେ? ମାନେ 2, 4 ଆଉ ଥରେ କ'ଣ ଲେଖିବି କି? 2, 4 ତ ଥରେ ଲେଖିଦେଲେ ସରିଲା, ଉଭୟରେ ଅଛି। ତ ଡବଲ୍ ଥର ଲେଖିବି କି? ଦ୍ୱିତୀୟ ଥର ଲେଖିବା କୌଣସି ଦରକାର ନାହିଁ, କାହିଁକିନା ସେଟ୍ରେ ମୁଁ କହିଛି 1 1 ଯାହା ଖାଲି 1 ସେଇଆ। 3 ଥର ଲେଖା ହେଇଥିବ, 4 ଥର ଲେଖା ହେଇଥିବ, ସେଇଟା ଗୋଟିଏ ଥର ବୋଲି ଧରାଯିବ ସେଟ୍ କ୍ଷେତ୍ରରେ। ବୁଝିପାରୁଛ କି ନାହିଁ? ତ ଏଠି ରିପିଟ୍ ନାହିଁ, ବାରମ୍ବାର ଲେଖିବା ଦରକାର ନାହିଁ। ଦେଖୁନ, ଏ ୟୁନିୟନ୍ ବି କେତେ ବାହାରିବ କୁହ? ଏ ୟୁନିୟନ୍ ବି କେତେ ବାହାରିବ? 1, 2, 3, 4, ପୁଣି ଆହୁରି 2, 4, 6 ଲେଖିବି ନା 1, 2, 3, 4, 6 ଲେଖିବି? କ'ଣ ମୁଁ ଲେଖିବି କୁହ ପିଲାମାନେ? 1, 2, 3, 4, 6 ହେଇଗଲା ନା ଏ ୟୁନିୟନ୍ ବି? ତ ଏଠି କେତେଟା ଉପାଦାନ ହେଲା? 1, 2, 3, 4, 5, 5ଟା ଉପାଦାନ ହେଲା। ତ ଏଇ 5ଟା, ତାହେଲେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା କେତେ? 5। ତ ଏଇଟା 5ଟା କୁଆଡ଼ୁ ଆସିଲା? 4 3 ମିଶାଇଲେ ତ 7, 5ଟା କୁଆଡ଼ୁ ଆସିଲା? ଦେଖ, ଏଇ ଯେଉଁ ଉଭୟରେ କେତେଟା ଉପାଦାନ ଅଛି ପିଲାମାନେ? ଉଭୟରେ ମାନେ କ'ଣ? ଏ ଇଣ୍ଟରସେକ୍ସନ୍ ବି। ଆଚ୍ଛା କହିଲ, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା କେତେ? ମାନେ ଏଇ ଉଭୟରେ କେତେଟା ଅଛି? 1, 2, 2ଟା ଉପାଦାନ। କେତେଟା ଉପାଦାନ? 2ଟା ଉପାଦାନ। ଆଚ୍ଛା କହିଲ, ଯଦି ଏ ଆଉ ବିକୁ ମିଶେଇକି ଏଟାକୁ ଫେଡ଼ିଦେବା, ତେବେ ଏଇଟା ପାଇବା ନା? 4 ମିଶାଣ 3 ଫେଡ଼ାଣ 2, 4 3 7, 7ରୁ 2 ଗଲା କେତେ? 5। ଅର୍ଥାତ୍ ଯେତେବେଳେ ଦୁଇଟା ସେଟ୍ ପରସ୍ପର ଛେଦ କରିଥିବ, ଦୁଇଟା ସେଟ୍ ପରସ୍ପର ଛେଦି ହୋଇଥିବେ, ତେବେ ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ାଣ ଉଭୟରେ ଥିବା ଉପାଦାନ ସଂଖ୍ୟାକୁ ଯଦି ଏତିକି କରିଦେବା, ତେବେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଆମେ ପାଇଯିବା। ଏଟା ଯେତେବେଳେ ପରସ୍ପର ଛେଦି, ଯଦି ଅଣଛେଦି ହେଇଥିବ ତ ଏଇଟା ମିଶାଣ ସେଇଟା। ମୁଁ କହୁଥିଲି ଏ ୟୁନିୟନ୍ ବି, ଯଦି ଏ ଆଉ ବି ଦୁଇଟା ଅଣଛେଦି ହେଇଥିବ, ତେବେ ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା, କାହିଁକିନା ସେଇଠି ଛେଦ ଜିନିଷଟା ନଥାଏ ନା, ଇଣ୍ଟରସେକ୍ସନଟା ନଥାଏ ସେଇଠି। ତ ଆମେ ଜାଣିଲେ ଯଦି ଏ ଆଉ ବି ପରସ୍ପର ଛେଦି ହେଇଥିବ, ଯଦି ଏ ଆଉ ବି ପରସ୍ପର ଛେଦି ହେଇଥିବ, କ'ଣ ପିଲାମାନେ? ଯଦି ଏ ଓ ବି ପରସ୍ପର ଛେଦି, ତେବେ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲାମାନେ। ଏର ଉପାଦାନ ମିଶାଣ ବିର ଉପାଦାନ ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ହେଲା। ଏଇଟାକୁ ମନେ ରଖିବ। ଏ ମିଶାଣ ଏର ଉପାଦାନ ମିଶାଣ ବିର ଉପାଦାନ ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ, ସେଟା କ'ଣ ବାହାରିବ? ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା। ବୁଝିପାରିଲ? ଇଏ ଥିଲା ପରସ୍ପର ଛେଦି। ଅଣଛେଦୀରେ ଏଟା ନଥିବ। ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା। ତାପରେ ଆମେ ଦେଖିବା ଏ ଡେଲ୍ଟା ବିର ବା ସମଞ୍ଜସ ଅନ୍ତରର ଉପାଦାନ ସଂଖ୍ୟା କେମିତି ବାହାର କରିବା। A delta B, A delta B କହିଲେ କ'ଣ? ଏ ଡେଲ୍ଟା ବି କହିଲେ ଆମେ କେବଳ ଏଟା ନେବା, ଅର୍ଥାତ୍ ଏ ଡେଲ୍ଟା ବିର ସୂତ୍ର କ'ଣ? A difference B union B difference A, A difference B union B difference A. A difference ବିରେ କେତେଟା ଉପାଦାନ ଅଛି କହିଲ ଦେଖିବା ପିଲାମାନେ। ଏଇଠି ଏଇଟା ହେଲା ଏ ଡିଫରେନ୍ସ ବି, ଏଇଟା ହେଲା ବି ଡିଫରେନ୍ସ ଏ। ଏ ଡିଫରେନ୍ସ ବିରେ 1, 2, ଦୁଇଟା ଉପାଦାନ ଅଛି। ଆଉ ଏଇଠି କେତେଟା ଉପାଦାନ ଅଛି? ଗୋଟିଏ ଉପାଦାନ ଅଛି। ତ ମୋତେ କୁହ, ଆମେ ଜାଣିଛେ, ଏଇଟା ଛଡ଼ା ଲେଖିବା କିଛି ଦରକାର ନାହିଁ। A delta B, A delta B କହିଲେ ଆମେ କେଉଁ ଜିନିଷଟାକୁ ବୁଝାଉ? ଏଇ ଅଂଶଟା ଆଉ ଏଇ ଅଂଶଟା, ମଝିଟାକୁ ନୁହଁ। ମଝିଟାକୁ ଆମେ ନେଉନାହିଁ। ଏ ଡେଲ୍ଟା ବି କ୍ଷେତ୍ରରେ ବା ସମଞ୍ଜସ ଅନ୍ତରରେ ମଝିଟାକୁ ନିଆଯାଏ ନାହିଁ, ଇଣ୍ଟରସେକ୍ସନଟାକୁ ନିଆଯାଏ ନାହିଁ। ତ ଉପାଦାନ ସଂଖ୍ୟା କେତେ ଏ ଡେଲ୍ଟା ବିର ଏଠି ବାହାରିଲା? ଏଠି ଦୁଇଟା ଅଛି, ଏଠି ଗୋଟେ ଅଛି, କେତେଟା ବାହାରିଲା? ତିନିଟା। ତ ଆମେ ଜାଣିଲେ ଏର ଉପାଦାନ ସଂଖ୍ୟା କେତେ? 4। ବିର ଉପାଦାନ ସଂଖ୍ୟା 1, 2, 3, କେତେ? 3। ଆଉ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା କେତେ? 1, 2, କେତେ? 2। ତ ଏ ଆଉ ବି ଆଉ ଇଣ୍ଟରସେକ୍ସନ୍ କେମିତି କ'ଣ କଲେ ଯେ ଏଇଠି 3 ବାହାରିଲା? 4 3 ତ 7, 7ରୁ 2 ଗଲା ତ 5, 3। ଏଇଠି କ'ଣ କରିବା ଯେ 3 ବାହାରିବ? ଆଚ୍ଛା କହିଲ, ଏଇ ଯେଉଁ ଛେଦଟାକୁ, ଏଇଟାକୁ ଯଦି ମୁଁ ଦୁଇଥର ଗୁଣିଦେବି ତାହେଲେ କେତେ ହେଇଯିବ? 4 ହେଇଯିବ ନା? ଦେଖ, ବର୍ତ୍ତମାନ 4 3 7, ଏଇଟାକୁ ଦୁଇଥର ଗୁଣି ଦିଅ, 2 ଦୁନେ 4, 4 3 7, 7ରୁ 4 ଗଲା କେତେ? 3। ଏଠି ଦୁଇଥର ଗୁଣିବା ଆବଶ୍ୟକତା କାହିଁକି ପଡ଼ୁଛି? କାହିଁକିନା ଏଇଠି ଆମେ କେବଳ ଏର ଉପାଦାନ, କେବଳ ଏ କହିଲେ କ'ଣ? ଏ ଡିଫରେନ୍ସ ବି ଆଉ କେବଳ ବିର ଉପାଦାନ, ବି ଡିଫରେନ୍ସ ନେଉଛନ୍ତି। କାହିଁକିନା ସମଞ୍ଜସ ଅନ୍ତରର ସୂତ୍ର ହିଁ ସେଇଆ, ସମଞ୍ଜସ ଅନ୍ତରର ଭେନ୍ ଚିତ୍ର ହିଁ ସେଇଆ, ସମଞ୍ଜସ ଅନ୍ତର କହିଲେ ସେଇଆ ହିଁ ଆମେ ବୁଝୁ। ତ ଉପାଦାନ କହିଲେ କେବଳ ଏରେ ଆଉ କେବଳ ବିରେ ଯାହା ଥିବ ତାକୁ ନେବା, କିନ୍ତୁ ଉଭୟରେ ଯାହା ଥିବ ତାକୁ ଆମେ ନେବା ନାହିଁ। ତ ଆମେ ଏଇଠି ଆଉ ଗୋଟେ ସୂତ୍ର ପାଇଗଲେ ଏହି ଉଦାହରଣ ମାଧ୍ୟମରୁ ଯେ ଏ ଡେଲ୍ଟା ବିର ବା ଏ ସମଞ୍ଜସ ଅନ୍ତର ବିର ଉପାଦାନ ସଂଖ୍ୟା କେତେ? ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ାଣ 2 ଗୁଣନ, ମାନେ 2 ଗୁଣ କାହାର? ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ଏଇଟା ଆଉ ଗୋଟେ ସୂତ୍ର, ଏଇଟାକୁ ନିହାତି ଭାବରେ ମନେ ରଖିବ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ତ ନିଶ୍ଚିତ ଭାବେ ମନେ ରଖିବା ଦରକାର ଯେ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ହେଲା ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ାଣ 2 ଗୁଣନ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ହେଲା। ଇଏ ଥିଲା ସଂଯୋଗର ଉପାଦାନ ସଂଖ୍ୟା କେମିତି ବାହାର କରିବା ଆଉ ଡେଲ୍ଟାର ଉପାଦାନ ସଂଖ୍ୟା କେମିତି ବାହାର କରିବା ହେଲା। ତ ବର୍ତ୍ତମାନ ଗୋଟେ ଯଦି ଆମେ ଉଦାହରଣ କରିଦେବା, ମନେ କରାଯାଉ ଯଦି କ'ଣ ନା ରେ ନା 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 ନା, ଯଦି ଏଟା ହେଲା 40, ବିଟା ହେଲା କେତେ? 60, ଆଉ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା ଯଦି 20, ତେବେ ଏ ୟୁନିୟନ୍ ବି କେତେ ହେବ? ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା କେତେ ହେବ? ଡାଇରେକ୍ଟ ସୂତ୍ର ପକାଅ। ଏ ୟୁନିୟନ୍ ବି କ'ଣ? ଏର ଉପାଦାନ ସଂଖ୍ୟା ମିଶାଣ ବିର ଉପାଦାନ ସଂଖ୍ୟା ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ଏର ଉପାଦାନ ସଂଖ୍ୟା କେତେ? 40 ମିଶାଣ ବିର ଉପାଦାନ ସଂଖ୍ୟା 60 ଫେଡ଼ାଣ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା 20। 60 40 100, ଫେଡ଼ାଣ 20, 100ରୁ 20 ଗଲା କେତେ? 80। ତ ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା କେତେ? 80। ଯଦି ଏଠି ପ୍ରଶ୍ନ ପଚାରିଥାନ୍ତା ଏ ଡେଲ୍ଟା ବି କେତେ ହେଇଥାନ୍ତା, ଏ ଡେଲ୍ଟା ବି, ତାହେଲେ ଏ ଡେଲ୍ଟା ବିର ସୂତ୍ର କ'ଣ? କେବଳ ଏଇଠି 2 ଗୁଣ, ସେଇ ଏକା ସୂତ୍ର, କେବଳ ଏଇଠି ଇଣ୍ଟରସେକ୍ସନ୍ ପୂର୍ବରୁ ଦୁଇଟା ଲାଗିବ, ଦୁଇ ଗୁଣ, ଇଣ୍ଟରସେକ୍ସନ୍ର ଦୁଇ ଗୁଣ। ତ କେତେ ହେବ? ଇଏ ହେଇଯିବ 40 ମିଶାଣ 60 ମିଶା ଫେଡ଼ାଣ 2 ଗୁଣନ 20। ତ ଇଏ ହେଇଗଲା 40 60 100, ଇଏ 2 ଦୁନେ 4, 40, 100ରୁ 40 ଗଲା କେତେ? 60। ତ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା କେତେ? 60। ମନେକର ଯେଉଁ ଏଇ ଟାଇପ୍ର ଦେଇଥାନ୍ତା ଆମର ଏ ୟୁନିୟନ୍ ବିଟା, ମନେକର ଯେଉଁ ଦେଇଥାନ୍ତା, କ'ଣ ଦେଇଥାନ୍ତା? ଏ ୟୁନିୟନ୍ ବି ଏଇଠି ଇଣ୍ଟରସେକ୍ସନ୍ ନ ଦେଇକି ଦେଇଥାନ୍ତା ଏ ୟୁନିୟନ୍ ବି 80, କେତେ ଦେଇଥାନ୍ତା? ଯେଉଁଟା କରିଥିଲେ ନା 80। ଆଉ ପଚାରିଥାନ୍ତା ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା କେତେ, ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା କେତେ, ତେବେ କେମିତି ବାହାର କରିଥାନ୍ତେ? ତେବେ ସୂତ୍ର ଆଗେ ଲେଖିଦେଇଥାନ୍ତେ ଏର ଉପାଦାନ ସଂଖ୍ୟା, ବିର ଉପାଦାନ ସଂଖ୍ୟା। ଆମେ ଜାଣିଛନ୍ତି ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟାର ସୂତ୍ର, ତ ଲେଖିଦେବା। ଏ ୟୁନିୟନ୍ ବି କେତେ ଦେଇଛି? 80। ତ ଏଇଠି 80 ସମାନ ଏଟା ହେଲା 40 ମିଶାଣ 60, ଏଇଟା ତ ଦେଇନାହିଁ, ଆମର ଏଇଟାର ମୂଲ୍ୟ ଦରକାର, ତ ଏଇଟା ଏଇପଟକୁ ଆଣି ଆସିବା। ଏଇଟା ମାଇନସ୍ ଥିଲା, ଏଇପଟକୁ ଆସିଲେ ପ୍ଲସ୍ ହେଇଯିବ। କ'ଣ ହେଇଯିବ ପିଲାମାନେ? ଇମ୍ପ୍ଲାଇଜ୍ ପ୍ଲସ୍ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା। ତ ଏଇ ଆର ପଟେ 60 40 କେତେ? 100। ଏଇଟା ଏଇପଟେ ରଖିବାନି, ଏଇଟା ଆର ପଟକୁ ନେଇଯିବା। ଏଇପଟେ ଏଇଟା କିଛି ନାହିଁ ମାନେ ପ୍ଲସ୍ ଥିଲା, କିଛି ନାହିଁ ମାନେ କ'ଣ ଚିହ୍ନ? ପ୍ଲସ୍ ଅଛି। ତ ଆର ପଟକୁ ଗଲେ ଏଇଟା ହେଇଯିବ କ'ଣ? ମାଇନସ୍। 100ରୁ 80 ଗଲା କେତେ? 20। ତ ଏ ଇଣ୍ଟରସେକ୍ସନ୍ ବିଟା କେତେ? 20। ତ ଯଦି ଦୁଇଟା କି ତିନିଟା କେତେ ଦିଆ ହେଇଥିବ ଡାଟା, ତଥ୍ୟ ଦିଆହେଇଥିବ, ତେବେ ଆର ତଥ୍ୟ ଗୁଡ଼ା ତୁମେ ବାହାର କରିପାରିବ କେବଳ ଦୁଇଟା ସୂତ୍ରରୁ, ଏ ୟୁନିୟନ୍ ବିର ଉପାଦାନ ସଂଖ୍ୟା ଆଉ ଗୋଟେ ହେଲା ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା, ଏଇ ଦୁଇଟା ସୂତ୍ରରୁ। ଆଶା କରୁଛି ପିଲାମାନେ ସଂଯୋଗର ଉପାଦାନ ସଂଖ୍ୟା ବୁଝିପାରିଥିବ, ସାମଞ୍ଜସ୍ୟ ଅନ୍ତରର ଉପାଦାନ ସଂଖ୍ୟା ମଧ୍ୟ ବୁଝିପାରିଥିବ। ତେବେ ୟାକୁ ନେଇକି ପ୍ରଶ୍ନ କରିବା ହେଲା, ବହିରେ ଯାହା ଉଦାହରଣ ଅଛି ଆମେ ଉଦାହରଣ ଦେଖିକି କରିବା ପରେ। ଆଜି ପାଇଁ ଏତିକି ଥାଉ।